ରାତି ବଢିଲେ କିନ୍ନରମାନଙ୍କୁ ଦେଖିବାକୁ ମିଳେ ରାଜରାସ୍ତାରେ। କିନ୍ନରମାନଙ୍କ ଇସାରା, ବେଶଭୂଷା ଏବଂ ସେମାନଙ୍କର ସୌନ୍ଦର୍ଯ୍ୟ ଆକୃଷ୍ଟ କରିଥାଏ କାମୁକ ବ୍ୟକ୍ତିକୁ। ବିଳମ୍ବିତ ରାତିରେ କିନ୍ନରମାନଙ୍କୁ ଦେଖି ଆମ ରିପୋର୍ଟର ସେମାନଙ୍କ ପାଖକୁ ଯାଇଥିଲେ ସେମାନଙ୍କର ଉପସ୍ଥିତି ପରଖିବାକୁ। ସେତେବେଳେ ଆମ କ୍ୟାମେରାଠାରୁ ଦୂରେଇବାକୁ ଚେଷ୍ଟା କରିଥିଲେ ଅନେକ କିନ୍ନର, କିନ୍ତୁ ଭୟଭୀତ କଣ୍ଠରେ ଗୋଟିଏ କଥା କହିଥିଲେ, ଇଏ ଆମର ଦୈନନ୍ଦିନ କାମ ଆଜ୍ଞା, ଆମେ ବଞ୍ଚିବୁ କେମିତି, ଆମେ ଖାଇବୁ କ'ଣ? ସରକାର ଆମ ପାଇଁ ସବୁବେଳେ ନୀରବ। ସରକାରଙ୍କୁ ଏତିକି ଜଣାଉଛୁ, ଯଦି ସରକାର ଏହି କିନ୍ନରମାନଙ୍କ ପ୍ରତି କିଛି ଉନ୍ନତମୂଳକ ପଦକ୍ଷେପ ଗ୍ରହଣ କରନ୍ତି, ତାହେଲେ କୌଣସି ବି କିନ୍ନର ରାତିର ଅନ୍ଧକାରରେ ରାଜରାସ୍ତାରେ ଏଭଳି କାମ କରିବାକୁ ଯିବନି। ଆମେ ଆଶା କରିବା ରାଜ୍ୟ ସରକାର ମଧ୍ୟ କିନ୍ନରମାନଙ୍କ ଏଭଳି ସ୍ଥିତିକୁ ଦେଖି ନିହାତି ଭାବରେ କିଛି ପଦକ୍ଷେପ ଗ୍ରହଣ କରିବେ, ସେମାନଙ୍କୁ ରୋଜଗାରର ବାଟ ଦେଖାଇବେ, ରୋଜଗାରର ପନ୍ଥା ଯୋଗାଇ ଦେବେ। ଭୁବନେଶ୍ୱରରୁ ଅଜୟ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।